ଯମକୁ ମୂଷିକା କରିଣ ହି ପାଶି କଲ ବନ୍ଧନ। ପ୍ରଥମେ ବନ୍ଦନା ତୁମ୍ଭର ହେ ଚତୁର୍ଦଶ ଭୁବନ, ଅମୃତ ଲଡୁ ପାନ କଲ ହେ ତୋଷ କରି ସ୍ନାନ। ପୃଥୁଳ ଜଠର ଅଟଇ ସର୍ବ ଶାସ୍ତ୍ରଙ୍କ ସ୍ଥାନ, ଯାହା ମୁଖୁ ଜାତ ହେଉଛି ବେଦ 50 ବର୍ଣ୍ଣ। ତୁମ୍ଭ ଶ୍ରୀ ଚରଣେ ଶରଣ ହି ପଶି କରି ଭାବନ, ରାମାୟଣ ଗୀତ ବନ୍ଧରେ ହେବ ଅବିଘ୍ନି ପୂର୍ଣ୍ଣ। ଏହି କୃପା ମୋରେ କରିବ ହେ ପ୍ରଭୁ ଗଣରାଜନ, ଅନଙ୍ଗ ନରେନ୍ଦ୍ର ଭଣନ୍ତି ଯେ ବନ୍ଦୀ ଉମାନନ୍ଦନ। ଶାରଦା ମାଗୋ ବିଷ୍ଣୁଙ୍କ ଘରଣୀ, ଅଯୋନି ସମ୍ଭୂତେ ହୈମ ବନ୍ତରା ଦୁଲଣୀ, କୃପାମୟୀ ଗୋ ପରମ ବୈଷ୍ଣବୀ।
ବାକ୍ୟ ଦେବୀ ଗୋ, ଦେବନାଗ ସୁରେ ଯାର ସେବି ଗୋ। ଲେଖନୀ ପୁସ୍ତକ ବେନି କରି ଶୋଭାବନ, ବୀଣା ଯନ୍ତ୍ର ବେନି କରି ଗାନ୍ଧାର ଗାୟନ ଯୋଗେଶ୍ୱରୀ ଗୋ। ଦୟା କର ବିଷ୍ଣୁ ମନୋହାରୀ ଗୋ। ନୀଳ ବସ୍ତ୍ର ପରିଧାନ ଧବଳ ଶରୀର, ମୃଦୁ ମୃଦୁ ହାସ୍ୟ ବାଣୀ ସ୍ୱର୍ଣ୍ଣ କୋକିଳର କୋମଳାଙ୍ଗୀ ଗୋ। ଯାହା ନ ପାରନ୍ତି ଯୋଗୀ ଜାଗି ଗୋ। କିଞ୍ଚିତରେ ଅନୁଗ୍ରହ କର ମାତ ମୋତି, ଭଗବତୀ ସରସ୍ୱତୀ ଭାରତୀ ନମସ୍ତେ।